ପଡ଼ିବାର ସ୍ୱପ୍ନ ଆସୁଛି କି? ତାହେଲେ ଜାଣନ୍ତୁ ଏହାର ଅର୍ଥ କ'ଣ। ସ୍ୱପ୍ନ ଶାସ୍ତ୍ର ଅନୁସାରେ କ'ଣ ରହିଛି ଏହାର ଅର୍ଥ। ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଏକ ସାଧାରଣ ଘଟଣା। କେବେ କେବେ ଆମେ ସ୍ୱପ୍ନରେ ଏମିତି ଜିନିଷ ଦେଖୁ ଯାହା ଆମେ ଭୟଭୀତ ହୋଇପଡ଼ୁ। କେବେ କେବେ ଆମେ ସ୍ୱପ୍ନରେ ନିଜକୁ ଏକ ଉଚ୍ଚ ସ୍ଥାନରୁ ପଡ଼ିବାର ମଧ୍ୟ ଦେଖିଥାଉ। ଏମିତି ଅଦ୍ଭୁତ ସ୍ୱପ୍ନର ରହସ୍ୟ ସ୍ୱପ୍ନ ଶାସ୍ତ୍ରରେ ଲୁଚି ରହିଛି। କେବେ କେବେ ଆମେ ସ୍ୱପ୍ନରେ ନିଜକୁ ଆକାଶରୁ ପଡ଼ିବାର ଦେଖିଥାଉ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏ ପ୍ରକାରର ସ୍ୱପ୍ନ ଦେଖିବା ଅଶୁଭ ଅଟେ। ଏଭଳି ସ୍ୱପ୍ନ ଦେଖିବା ଭବିଷ୍ୟତରେ ଘଟିବାକୁ ଥିବା କିଛି ବିପଦର ସଂକେତକୁ ସୂଚାଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ସଜାଗ ଓ ସଂଯମ ରହିବା ଆବଶ୍ୟକ। ଯଦି ଆପଣ ସ୍ୱପ୍ନରେ ନିଜକୁ କୌଣସି ଘୋଡ଼ା ଉପରୁ ପଡ଼ିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଭବିଷ୍ୟତକୁ ଆସିବାକୁ ଥିବା ଆର୍ଥିକ ସମସ୍ୟାକୁ ସୂଚାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଦେଖିବା କୌଣସି ପ୍ରକାରର ଶାରୀରିକ ଆଘାତର ପ୍ରତୀକ ହୋଇଥାଏ। ଅନେକ ଥର ଆପଣ ନିଜକୁ ଉଚ୍ଚ ବିଲ୍ଡିଂ କିମ୍ବା ପାହାଡ଼ରୁ ତଳକୁ ପଡ଼ୁଥିବାର ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ଆୟରେ ନିକଟ ଭବିଷ୍ୟତରେ କମ୍ ହୋଇପାରେ, ଯାହାଫଳରେ ଆପଣଙ୍କୁ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ରାତିରେ ଶୋଇଥିବା ସମୟରେ ଆପଣ ନିଜକୁ ଅଜଣା ସ୍ଥାନରୁ ଅନେକ ଥର ତଳେ ପଡ଼ୁଥିବାର ଦେଖୁଥିବେ। ଏମିତି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି କି ଆପଣ କୌଣସି କଥାକୁ ନେଇ ନିଶ୍ଚିତ ଚିନ୍ତିତ ଥିବେ ଓ ଶୀଘ୍ର କୌଣସି ଅସୁବିଧା ଆପଣଙ୍କ ଘରକୁ ଆସିବାକୁ ଯାଉଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଦେଖିବା ଆପଣଙ୍କୁ ଆଗାମୀ ସମୟ ପ୍ରତି ସଚେତନ କରାଇଦିଏ, ଯାହାଫଳରେ ଆପଣ ଭବିଷ୍ୟତ ପାଇଁ ସଚେତନ ହୋଇପାରିବେ।